କରୋନାର ଆର୍ ଫ୍ୟାକ୍ଟର ସମସ୍ତଙ୍କର ପାଇଁ ଏକ ଚିନ୍ତାଜନକ ଦିଗ। ଏ ରିପୋର୍ଟ ଏକଥା କହୁଛି, ଯେତେବେଳେ ଭୁବନେଶ୍ୱର, ପୁରୀ ଏବଂ କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ଆର୍ ଫ୍ୟାକ୍ଟର 1% ପାଖାପାଖି ରହୁଛି, ରାଜ୍ୟର ଆଭରେଜ ଠାରୁ ଏହା ଅଧିକ। ଅର୍ଥାତ୍ ଆଜି ଯଦି ଭୁବନେଶ୍ୱର କଥା ଉପରେ ନଜର ପକାଇବା, ଏହା ସ୍ପଷ୍ଟ କରୁଛି ଯେ ଭୁବନେଶ୍ୱରରେ ଆର୍ ଭ୍ୟାଲ୍ୟୁ ହେଉଛି 1.24। ଅର୍ଥାତ୍ ଯଦି 100 ଜଣ ଆକ୍ରାନ୍ତ ଲୋକ, 124 ଜଣଙ୍କୁ ସଂକ୍ରମିତ କରିବାର ଯଥେଷ୍ଟ ସମ୍ଭାବନା ରହିଥାଏ। 1.24, 1%ରୁ ଉପରେ ଆର୍ ଭ୍ୟାଲ୍ୟୁ ରହିବା ସବୁବେଳେ କେନ୍ଦ୍ର ସରକାର ଏ ବାବଦରେ ଚେତାବନୀ ଦିଅନ୍ତି। ସେ ଦୃଷ୍ଟିକୋଣରୁ ଭୁବନେଶ୍ୱରରେ 1.24, ପୁରୀରେ 1.13, କଟକରେ 0.97, କଟକ ସିଟିରେ, କଟକ ଡିଷ୍ଟ୍ରିକ୍ଟରେ 0.91, ଖୋର୍ଦ୍ଧାରେ 0.94 ଆଉ କନ୍ଧମାଳରେ 0.92। କିଛି ଏଭଳି ଆଭରେଜରେ ବର୍ତ୍ତମାନ ସମୟରେ ଆର୍ ଭ୍ୟାଲ୍ୟୁ ରହିଛି, ଯାହା ହେଉଛି ଷ୍ଟେଟ୍ ଆଭରେଜ ଠାରୁ ଯଥେଷ୍ଟ ଅଧିକ। ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା ଶ୍ରୀଯୁକ୍ତ ପରିଡ଼ା ଆମ ସହିତ, ଡାକ୍ତର ପରିଡ଼ା ଆମ ସହିତ ସାମିଲ ଅଛନ୍ତି ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା ପାଇଁ। ଡାକ୍ତର ଜ୍ୟୋତି ପରିଡ଼ା ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ବୁଝିବାକୁ ଚାହିଁବୁ ଆପଣଙ୍କ ଠାରୁ, ଏଇ ଆର୍ ଭ୍ୟାଲ୍ୟୁ ପ୍ରକୃତରେ କ'ଣ ପ୍ରମାଣିତ କରୁଛି? ଏଇଥିପାଇଁ ହିଁ ସଂଖ୍ୟା କମୁନାହିଁ ଏ ପର୍ଟିକୁଲାର ସହର ଗୁଡ଼ିକରେ, ଭୁବନେଶ୍ୱର, କଟକ ଆଉ ପୁରୀରେ, ଯେଉଁଥିପାଇଁ ଲଗାତାର ଭାବରେ ସଂଖ୍ୟା ଅଧିକା ରହୁଛି, ଆଉ ୟାକୁ କେଉଁଭଳି ଭାବରେ ନିୟନ୍ତ୍ରଣକୁ ଅଣାଯାଇପାରିବ?
ସ୍ୱୟଂ ବାବୁ, ଏଇ ଯେଉଁ ଆର୍ ଫ୍ୟାକ୍ଟର କଥା ଆମେ କହୁଛେ, ଆର୍ ଫ୍ୟାକ୍ଟର ମାନେ actually R represent for reproduction rate। ମାନେ ଯେକୌଣସି ଭୂତାଣୁ ଯେତେବେଳେ ଗୋଟେ ଇନଫେକ୍ସନ୍ ହେଉଛି, ସେତେବେଳେ ସେ କେତେ ମାତ୍ରାରେ ବ୍ୟାପୁଛି, ସେଇଟାକୁ ଆମେ ଆର୍ ଫ୍ୟାକ୍ଟର କହୁଛୁ। ଆଉ ଯେତେବେଳେ ଆମେ ଯେମିତି ଗୋଟେ ପାଣ୍ଡେମିକରେ ଅଛେ, ଯେତେବେଳେ ଗୋଟେ ୱେଭ୍ ପରେ ୱେଭ୍ ଆସୁଛି, ଏଇ ଟାଇମ୍ରେ ତାର ଯେଉଁ ରିପ୍ରଡକ୍ସନ୍ ରେଟ୍ ବା କେତେ ପରିମାଣରେ ଗୋଟେ ଲୋକଠୁ ଆଉ ଗୋଟେ ଲୋକକୁ ଡେଇଁ ପାରିବ ବା ଇନଫେକ୍ସନ୍ କରିପାରିବ, ସେଇଟା ଭ୍ୟାରି କରୁଥାଏ। ଆଉ ଏଇ ଯେଉଁ ଆର୍ ଫ୍ୟାକ୍ଟରଟାକୁ କେମିତି ହିସାବ କରାଯାଏ ନା, ଏଇଟା ଗୋଟେ ଗାଣିତିକ ପରିସଂଖ୍ୟାନ, ଆକ୍ଚୁଆଲି ଗୋଟେ ମ୍ୟାଥମେଟିକାଲ ମଡେଲ ଯେ ଯଦି ଗୋଟିଏ ଇଣ୍ଡେକ୍ସ କେସ୍ ତାର ଇନକ୍ୟୁବେସନ୍ ପିରିୟଡ଼ ଭିତରେ ବା ଭାଇରସର ଇନକ୍ୟୁବେସନ୍ ପିରିୟଡ଼ ଭିତରେ କେତେ ଲୋକ ତାର କଣ୍ଟାକ୍ଟ ଟ୍ରେସିଂ କଲେ, ତା ଭିତରେ କେତେ ଲୋକଙ୍କୁ ସେ ଇନଫେକ୍ସନ୍ ଦେଇଛି, ସେଇଟା ଡିଟରମିନ୍ କରେ କି ଏଇ ଆର୍ ଫ୍ୟାକ୍ଟରଟା କେତେ। ଆପଣ ଯେମିତି ଏବେ କହୁଥିଲେ କି ଯଦି ଆର୍ ଫ୍ୟାକ୍ଟରଟା 1 ହୁଏ, ତାର ମାନେ ହେଲା 100ଟା ଲୋକ 100ଟା ଲୋକଙ୍କୁ ଏଇ ଇନଫେକ୍ସନ୍ ଦେଇପାରିବେ। ଯଦି ଏଇଟା 1 ଟୁ ଅଧିକା ହୁଏ, ତାହେଲେ ଆମେ ଜାଣିବା ଯେ ଏଇ ଭାଇରସଟା ଏବେ କଣ୍ଟ୍ରୋଲକୁ ଆସିନି, ଏଇଟା ସ୍ପ୍ରେଡ୍ କରୁଛି। ଆପଣ ଯଦି ବିଶ୍ୱ ସ୍ତରରେ ଦେଖିବେ, ବର୍ତ୍ତମାନ ଭାରତ, ଆମେରିକା, କାନାଡ଼ା ୟାଙ୍କର ଆଭରେଜ ଆର୍ ଫ୍ୟାକ୍ଟର ଯେଉଁଟା ଅଛି, ସେଇଟା 1.2 ପାଖାପାଖି ଅଛି, ଯେଉଁଥିପାଇଁ ଆମେ କହୁଛେ କି ଭାରତବର୍ଷରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମେ ଏଇ ଯେଉଁ କୋଭିଡ଼ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ପାଇନେ। ଏବେ ବି ଆମର ସେକେଣ୍ଡ ୱେଭ୍ ସରିନି। ପର୍ଟିକୁଲାରଲି ଆଠଟା ଷ୍ଟେଟ୍ ଯଦି ଦେଖିବେ, ଆପଣଙ୍କର ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ ଆଉ ଲାକ୍ଷାଦ୍ୱୀପ ଆଉ ଆପଣଙ୍କର କାଶ୍ମୀର, ଏମିତି ହିମାଚଳ ପ୍ରଦେଶ, ଏଇଠି ଏପର୍ଯ୍ୟନ୍ତ 1 ଉପରେ ଆଭରେଜ ତାଙ୍କର ଆର୍ ଫ୍ୟାକ୍ଟର ରହିଛି, ଯେଉଁଥିପାଇଁ ଏବେ ଆମର ଯେଉଁ ସେକ୍ରେଟାରୀ ଅଛନ୍ତି, ଜଏଣ୍ଟ ସେକ୍ରେଟାରୀ ଅଛନ୍ତି ଲବ ଅଗ୍ରୱାଲ, ସେ ଯେଉଁଟା କହିଥିଲେ କି ଏଇ ଆଠଟା ଦେଶ, ଏଇ ଆଠଟା ଷ୍ଟେଟ୍ ପାଇଁ ଆମେ ଏପର୍ଯ୍ୟନ୍ତ ଏଇଟାକୁ ଭାରତବର୍ଷରେ କଣ୍ଟ୍ରୋଲ ହେଇନି ବୋଲି ଭାବୁଛୁ। ଓଡ଼ିଶା ସ୍ଥିତି ଯଦି ଦେଖିବେ, ଓଡ଼ିଶାର ଯଦିଓ ଏଇଟା 1 ତଳେ ଅଛି, ତା ମାନେ ଆମର ଯେତିକି ନୂଆ ନୂଆ ସଂକ୍ରମିତ ହେଉଛନ୍ତି, ତାଙ୍କଠୁ କମ୍ ଲୋକ ସଂକ୍ରମଣ ହେବାର ଆଶଙ୍କା ରହିଛି, ଯେଉଁଥିପାଇଁ ଯେଉଁ ସଂଖ୍ୟା ଅଛି ସେଇଟା ତଳମୁହାଁ ହେବ। ସପୋଜ ଏବେ ଯଦି ଆମେ ଆର୍ ଭ୍ୟାଲୁଟା 0.7 ବା 0.8 କହିବା, ତାମାନେ 100ଟା ଲୋକ ଯଦି ଆଜି ସଂକ୍ରମଣ ଅଛନ୍ତି, ଆପଣଙ୍କ ନେକ୍ସଟ ଇନକ୍ୟୁବେସନ୍ ପିରିୟଡ଼ ଭିତରେ ଆଉ 80ଟା ଲୋକ ଅଧିକା ସଂକ୍ରମଣ ହେଇପାରିବେ। ଯଦି 1 ଭିତରେ ଆର୍ ଭ୍ୟାଲୁଟା ରହିବ, ତାମାନେ ଆମେ ବୁଝିବା ଯେ ଧୀରେ ଧୀରେ ସଂକ୍ରମଣ ଉପରେ ଆମେ କାବୁ ପାଉଛେ। କିନ୍ତୁ ଯଦି ଆର୍ ଭ୍ୟାଲୁଟା ଉପରେ ରହିବ, 1 ଉପରେ ରହିବ, ତାମାନେ ଯେତିକି ଲୋକ ଆଜି ଅଛନ୍ତି, କାଲି ତାଠୁ ଅଧିକ ଲୋକ ସଂକ୍ରମଣ ହେବେ, ଯେଉଁଥିପାଇଁ ଏଇ ଯେଉଁ ଇନଫେକ୍ସନଟା ପୁଣି ବଢ଼ିଯିବାର ସମ୍ଭାବନା ଅଛି। ତେଣୁ ଏଇ ଯେଉଁ ଆର୍ ଫ୍ୟାକ୍ଟରକୁ କେମିତି, କାହିଁକି କଣ୍ଟ୍ରୋଲ ହେଉନି, ତାର ଫ୍ୟାକ୍ଟର୍ସ କ'ଣ ଯଦି ଆମେ ଦେଖିବା, ଯଦି ଆପଣ ଏଇ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ବା ଯେଉଁଟା ଆମେ କହୁଛୁ ସୋସିଆଲ ଡିଷ୍ଟାନ୍ସିଂ, ଓଭର କ୍ରାଉଡ଼ିଂ, ଏଗୁଡ଼ାକ ପ୍ରିଭେଣ୍ଟ ନ କରିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ନ କରିବେ, ତାହେଲେ ଯଦି ଲୋକ ବେଶୀ ସେ ଯେଉଁ ଲୋକ ସଂସ୍ପର୍ଶରେ ଆସିବେ, ତାହେଲେ କୋଉଠି ନା କୋଉଠି ଏଇ ଆର୍ ଫ୍ୟାକ୍ଟର ବଢ଼ିବାର ସମ୍ଭାବନା ଅଛି।
ସାର୍, ଭୁବନେଶ୍ୱରରେ ଆର୍ ଫ୍ୟାକ୍ଟର ବଢ଼ିବାର ଏଇଟା ଗୋଟେ ରିଜନ କୁହାଯିବ କି, ଯେଉଁ କଥା କିଛି ଦିନ ପୂର୍ବରୁ ବିଏମସି କମିଶନର କହୁଥିଲେ, ଟୀକା ନେଇଗଲା ପରେ ଲୋକ ଭାବୁଛନ୍ତି ଯେ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ, ସେମାନେ କରୋନା ଦ୍ୱାରା ଆକ୍ରାନ୍ତ ହେବେ ନାହିଁ, ସେମାନେ ନିୟମ ମାନୁନାହାନ୍ତି। ଏହା ହିଁ ଗୋଟେ ସବୁଠାରୁ ବଡ଼ କାରଣ କି ଯେଉଁଥିପାଇଁ ମେଜର ସିଟି ଗୁଡ଼ିକରେ ଆର୍ ଭ୍ୟାଲ୍ୟୁ 1 ଉପରେ ରହୁଛି ବା 1 ପାଖାପାଖି ରହୁଛି?
ନିଶ୍ଚିତ ଭାବେ ଦୁଇଟା ଜିନିଷ ଆ ପାଇଁ ଇମ୍ପୋର୍ଟାଣ୍ଟ ଆର୍ ଭ୍ୟାଲୁ ବଢ଼ିବା ପାଇଁ। ଗୋଟେ ତ ହେଲା ଯେଉଁ ଭାଇରସର ଷ୍ଟ୍ରେନ୍ କଣ୍ଟିନ୍ୟୁଅସଲି ଚେଞ୍ଜ ହେଉଛି, ଯାହା ଉପରେ ଆମର କଣ୍ଟ୍ରୋଲ ନାହିଁ। ଦ୍ୱିତୀୟ ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆପଣ ଯେଉଁଟା କହିଲେ ଏବେ, ଯେହେତୁ ଆମେ ବର୍ତ୍ତମାନ ଅନଲକିଂ ପ୍ରୋସେସରେ ଅଛେ, ଧୀରେ ଧୀରେ ସବୁ ଜିନିଷ ଖୋଲାମେଲା ହେଇଯାଉଛି। ତେଣୁ ବର୍ତ୍ତମାନ ଦେଶ ସାରା ଲୋକମାନେ କେଉଁଠି ନା କେଉଁଠି ଯେଉଁ ସଂଯତ ଦେଖାଉଥିଲେ ସେ ବା ଯେଉଁ କଣ୍ଟ୍ରୋଲ ସେମାନେ ଦେଖାଉଥିଲେ, ବାହାରକୁ ବାହାରୁ ନଥିଲେ ଯେତେବେଳେ ସେକେଣ୍ଡ ୱେଭ୍ ପିକ୍ ଥିଲା, ବର୍ତ୍ତମାନ କେଉଁଠି ନା କେଉଁଠି ମ୍ୟାକ୍ସିମମ୍ ସିଟିରେ ଯଦି ଦେଖିବେ ଆପଣ, ଲୋକମାନେ ଗ୍ରାଜୁଆଲି ତାଙ୍କର ନର୍ମାଲ ଲାଇଫକୁ ଫେରିବାକୁ ଯାଉଛନ୍ତି। କିନ୍ତୁ ଆମକୁ ମନେ ରଖିବାକୁ ପଡ଼ିବ, ଫାଷ୍ଟ ୱେଭ୍ ପରେ ଆମେ ଯେଉଁ ଭୁଲଟା କରିଥିଲେ, ଯେଉଁଥିପାଇଁ ସେକେଣ୍ଡ ୱେଭ୍ ଏତେ ଜଲ୍ଦି ଆସିଲା ଆଉ ଏତେ ଭୟଙ୍କର ଭାବେ ଆସିଲା, ସେଇଟା ଯେମିତି ଏବେ ଆମେ ଥାର୍ଡ ୱେଭ୍ ବା ଯେଉଁଟା ଆମେ କହୁଛେ ହୁଏତ ଅକ୍ଟୋବର ମାସରେ ଥାର୍ଡ ୱେଭ୍ ଆସିପାରେ, ତେଣୁ ତାକୁ ଯଦି ରୋକିବାକୁ ପଡ଼ିବ, ଆମକୁ ଏ ଆର୍ ଭ୍ୟାଲୁଟା 1 ତଳେ କଣ୍ଟିନ୍ୟୁଅସଲି ରଖିବାକୁ ପଡ଼ିବ। ଆଉ ତାକୁ କରିବାର ଗୋଟିଏ ମାତ୍ର ପ୍ରାକ୍ଟିକାଲ ଉପାୟ ହେଲା ଆମକୁ ନିଜର ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଆମେ ଯେଉଁ କହୁଛେ, ତାକୁ ମେଣ୍ଟେନ୍ କରିବାକୁ ପଡ଼ିବ, ମାସ୍କ ପିନ୍ଧିବାକୁ ପଡ଼ିବ ଆଉ ଓଭର କ୍ରାଉଡିଂକୁ ପ୍ରିଭେଣ୍ଟ କରିବାକୁ ପଡ଼ିବ।
ଓକେ, ନଜର ରଖିବା ଯେ ସରକାର ଏ ବାବଦରେ କ'ଣ ପଦକ୍ଷେପ ନେଉଛନ୍ତି। ଆଜି ସମସ୍ତଙ୍କୁ ସତର୍କ ରହିବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ବ୍ୟକ୍ତିଗତ ସ୍ତରରେ ମଧ୍ୟ ସମସ୍ତଙ୍କର କର୍ତ୍ତବ୍ୟ ରହିଛି, ନିୟମକୁ ମାନି ସଠିକ ଢଙ୍ଗରେ ରହି କରୋନାକୁ ନିୟନ୍ତ୍ରଣ କରିବାରେ ସହାୟକ ହେବେ। ଧନ୍ୟବାଦ ଡାକ୍ତର ପରିଡ଼ା, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ।